ପିଲାମାନେ, ଆସ ବର୍ତ୍ତମାନ ଆମେ କିଛି ରୂଢ଼ି ପ୍ରୟୋଗ ଜାଣିବା। ଯେ ଦେଶ ଯାଇ ସେ ଫଳ ଖାଇ। ସବୁ ସ୍ଥାନରେ ଓ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ରାଗ ପରମ ଚଣ୍ଡାଳ। ରାଗ ବେଳେ ମଣିଷ ଅନ୍ଧ ହୋଇଯାଏ। ସେ ଭଲମନ୍ଦ ବୁଝିପାରେ ନାହିଁ। ଫଳାଫଳ ବିଷମ ହୋଇପାରେ। ଲୁଚିଛି ନା ଘର ଯୋଡ଼ିକ ଦିଶୁଛି। ଯେତେ ଲୁଚାଇଲେ ବି ଦୋଷ ଜଣା ପଡ଼ିଯାଏ। ଶୋଇବା ପୁଅର ଭାଗ ନାହିଁ। ଅଳସୁଆ ଦୁଃଖ ପାଏ। ଭାଗବଣ୍ଟରା ବେଳେ ଉପସ୍ଥିତି ଆବଶ୍ୟକ। 60 ମହଣ ଘିଅ ହେବ ନା ରାଧା ପରେ ନାଚିବ? ଅସମ୍ଭବ କଥା। ସଭାରେ ହାଣ୍ଡି ଭାଙ୍ଗିବା। ଗୁପ୍ତ କଥା ପ୍ରଚାରିତ ହେବା। ସିଧା ଆଙ୍ଗୁଳିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ଯାହା ପୁଅକୁ ସାପ କାମୁଡ଼ିଥାଏ, ସେ ପାଳଦଉଡ଼ି ଦେଖିଲେ ଡରେ। ଥରେ ବିପଦ ଭୋଗ କରିଥିବା ଲୋକ ପୁଣି ବିପଦର ସମ୍ମୁଖୀନ ହେଲେ ଡରିଯାଏ। ଯେ ଯେଉଁ ଗୀତ ଖୋଳେ, ଯେ ଯେଉଁଠାରେ ଗାତ ଖୋଳେ, ସେ ସେହି ଗାତରେ ପଡ଼େ। ଅନ୍ୟର ଅନିଷ୍ଟ କଲେ ନିଜର ଅନିଷ୍ଟ ହୁଏ। ଯେମିତି ଦିଅଁକୁ ସେମିତି ପୂଜା। ଶାଳଗ୍ରାମକୁ ଚାଉଳ ଭଜା। ଗୁଣ ଘେନି ଆଦର। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ଯେ ଯେତେ ଅଭିଜ୍ଞ ଓ ବହୁଦର୍ଶୀ, ସେ ସେତେ ସଫଳ। ଯେସାକୁ ତେସା ହାରାମଜାଦାକୁ ଟାଙ୍ଗିଆ ଫସା। ଯେ ଯେମିତି ବ୍ୟବହାର ଦେଖାଇବ, ସେ ସେମିତି ବ୍ୟବହାର ପାଇବ।